ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ମୁଁ ରେସିପି ନେଇକି ଆସିଛି ଗୋଟେ କେକ୍ର ରେସିପି, କାରଣ ନୂଆ ବର୍ଷ ଆସିଲାଣି, ଖ୍ରୀଷ୍ଟମାସ ଆସିଲାଣି, ଆପଣମାନେ ବହୁତ ହି ରିକ୍ୱେଷ୍ଟ କରୁଛନ୍ତି କେକ୍ର ରେସିପି ସେୟାର କରିବା ପାଇଁ। ତ ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି କଷ୍ଟର୍ଡ ପାଉଡରର କେକ୍। ଏଇ କେକ୍ଟା ବହୁତ ହି ଫ୍ଲେଭର ଆସେ। କଷ୍ଟର୍ଡ ପାଉଡରର ଯେଉଁ ପକାଯାଏ ନା ସେ ମିକ୍ସର, ସେ କେକ୍ର ଲୁକ୍ ହିଁ ଚେଞ୍ଜ ହେଇଯାଏ। ବହୁତ ୟମି କେକ୍, ନିଶ୍ଚିତ ଟ୍ରାଏ କରନ୍ତୁ ଏଇ ରେସିପିଟାକୁ। ଆଉ ବର୍ତ୍ତମାନ ଜଲ୍ଦି ସେ ଚାଲନ୍ତୁ ଚେକ୍ କରିବା କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ପଡ଼ିବ ଏଇ କେକ୍ ବନେଇବା ପାଇଁ। କଷ୍ଟର୍ଡ ପାଉଡରର କେକ୍ ବନେଇବା ପାଇଁ ମୁଁ ଏଇଠି ଏଇସବୁ ସାମଗ୍ରୀ ୟୁଜ୍ କରୁଛି। ଏଠି ମୁଁ ନେଇଛି 1 କପ୍ ଉଷୁମ କ୍ଷୀର,
ହାଫ୍ କପ୍ ମୁଁ ନେଇଛି custard powder, vanilla custard powder। 1.5 cup ମୁଁ ନେଇଛି ମଇଦା। 1.5 କପ୍ ମଇଦାରେ ହାଫ୍ କପ୍ ହେଉଛି କଷ୍ଟର୍ଡ ପାଉଡର। ଏଇଟା ହେଉଛି ମେନ୍ ମେଜରମେଣ୍ଟ। ଆଉ ଏଇଠି ଦେଖନ୍ତୁ, ଅଧ କପ୍ ଆଉ ମଇଦା ନେଇଛି 1.5 କପ୍ ମଇଦା ବନେଇବା ପାଇଁ। ଏଠି ମୁଁ ନେଇଛି ପାଉଡର ସୁଗର ହାଫ୍ କପ୍। ଆଉ ଏଠି ମୁଁ ନେଇଛି ହାଫ୍ କପ୍ ତେଲ। ଆଉ ଆମେ ୟୁଜ୍ କରିବା ବେକିଂ ପାଉଡର ଆଉ ବେକିଂ ସୋଢ଼ା। ତ ବର୍ତ୍ତମାନ ଚାଲନ୍ତୁ ମିକ୍ସରଟା ରେଡ଼ି କରିବା। ପ୍ରଥମେ ମୁଁ କ୍ଷୀରର ମିକ୍ସରଟା ରେଡ଼ି କରୁଛି। ଆଗେ କ୍ଷୀର ପକାଇଦେବା ଏଠି। ଏ କ୍ଷୀରରେ ଆମେ ପକାଇଦେବା ଏଠି କଷ୍ଟର୍ଡ ପାଉଡର। ଆଉ ଏଇଠି ମୁଁ ପକାଇଦେଲି ପାଉଡର ସୁଗର। ପ୍ରଥମେ ଆମେ ଏଇଟାକୁ ଭଲ ଭାବରେ ମିକ୍ସ କରିଦେବା। ତ ବର୍ତ୍ତମାନ ଏ ମିକ୍ସରଟା ତ ରେଡ଼ି ହେଇଗଲା। ଏବେ ଆମେ ମଇଦା ପକାଇବା। ବେକିଂ ପାଉଡର ମୁଁ 2 ଚାମଚ ପକାଇବି। ବେକିଂ ସୋଡ଼ା ମୁଁ 1 ଚାମଚ ପକାଉଛି। ଆଉ ଏଇଟାକୁ ପୁରା ଭଲସେ ଚଲେଇଦେବା। ତେଲ ମୁଁ ପକାଇ ଦେଉଛି ହାଫ୍ କପ୍। ଆଉ ଆକୁ ଭଲ ଭାବରେ ମିକ୍ସ କରିବା। ଏବେ ଆମେ ଅଳ୍ପ ଅଳ୍ପ କଷ୍ଟର୍ଡ ପାଉଡର ପକାଇକି ଆକୁ ମିକ୍ସ କରିବା।
ଯଦି ଆପଣଙ୍କୁ ଲାଗୁଛି କି ଗୋଟେ କପ୍ କ୍ଷୀରରେ ଆପଣଙ୍କୁ ମେ ବି ବେଟରଟା ଭଲସେ ଗୋଳେଇ ହେବନି, ଦେନ୍ ଆପଣ 1.5 କପ୍ କ୍ଷୀର ୟୁଜ୍ କରନ୍ତୁ। ଆଉ ଅଳ୍ପ ଅଳ୍ପ କରିକି କ୍ଷୀର ପକାଇକି ବେଟର ରେଡ଼ି କରିବେ। ଯଦି ଆପଣଙ୍କର ବେଟର ଅଳ୍ପ କ୍ଷୀର ରେଡ଼ି ହେଇଗଲା, ଦେନ୍ ଓକେ। ଯଦି ଅଧିକା ଦରକାର ହେଲା, ଆପଣ ୟୁଜ୍ କରିପାରିବେ।
କେକ୍ର ମିକ୍ସରଟା ପୁରାପୁରି ରେଡ଼ି ହେଇଗଲା। ଆପଣ ଦେଖିକି ଜାଣିପାରୁଥିବେ କେତେ ସିଲ୍କି ସ୍ମୁଥ୍ ଫିଲ୍ ହେଉଛି। ଆପଣ ନିଜେ ଦେଖିକି ଜାଣିପାରୁଥିବେ କେତେ ସିଲ୍କି ଲୁକ୍ ଆସୁଥିବ। ବର୍ତ୍ତମାନ କେକ୍ର ମିକ୍ସରଟା ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଏଇ କେକ୍ ଟିନ୍ରେ ମୁଁ ପୁରା ଏଇଠି ଲଗେଇ ଦେଇଛି ଆମର ବଟର ପେପର ଆଉ ପୁରା ଅଏଲ୍ ଗ୍ରୀସ୍ କରିଦେଇଛି। ତ ବର୍ତ୍ତମାନ ଚାଲନ୍ତୁ ଏଇଟା ବେକ୍ କରିବା ଆମେ। ବର୍ତ୍ତମାନ ମୁଁ ଏ କଡ଼େଇକୁ ହିଟ୍ କରିସାରିଲିଣି। ଲୁଣକୁ ଆପଣ ପୁରା ଏମିତି ହାଇ ଫ୍ଲେମ୍ରେ ଆଗେ ଗରମ କରିଦିଅନ୍ତୁ। ତାପରେ ଏବେ ଆମେ ରଖିବା କେକ୍ ଟିନ୍। ଆଉ ଆକୁ ଏବେ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 45 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। 45 ମିନିଟ୍ ହେଇଗଲାଣି। ବର୍ତ୍ତମାନ ମୁଁ ଗ୍ୟାସଟା ବନ୍ଦ କରିଦେଉଛି। ଆଉ ଏଇଟା ଏବେ ଚେକ୍ କରିବା ସିଝିଲାଣି କି ନାହିଁ। ଆଉ ଏଇଠି ଦେଖନ୍ତୁ, ପୁରା କ୍ଲିନ୍ ଅଛି, ତାମାନେ ଆମ କେକ୍ଟା ପୁରାପୁରି ରେଡ଼ି ହେଇଯାଇଛି। ଆଉ ଆପଣ ଦେଖିପାରୁଥିବେ କେକ୍ଟା କେତେ ସୁନ୍ଦର ଫୁଲିଛି। ଏଇଟା ଏବେ ଘଣ୍ଟାଟେ ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଛାଡ଼ିବା, ତାପରେ ଏଇଟାକୁ ଆମେ ଅନମୋଲ୍ଡ କରିବା। ବର୍ତ୍ତମାନ ଏଇଟା ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ଆକୁ ଅନମୋଲ୍ଡ କରିଦେବା।
କେକ୍ଟା ଥଣ୍ଡା ହେଲା ପରେ ଆମେ ଏତେବେଳକୁ ଏଟାକୁ ଓଲଟେଇ ଦେବା। ଆଉ ଆପଣ ଦେଖନ୍ତୁ କେତେ ଇଜିଲି ବାହାରି ଯିବ କେକ୍ଟା। ଆକ୍ଚୁଆଲି ଯେତେକୁ ଆମେ ବଟର୍ ପେପର୍ ପକାଉ ଅଏଲ୍ ଗ୍ରୀସ୍ କରିକି, ସେଇଟା ହେଉଛି ବହୁତ ବଡ଼ ପ୍ଲସ୍ ପଏଣ୍ଟ। କେକ୍ଟା ବିଲକୁଲ ବ୍ୟାକ୍ ସାଇଡ଼୍ରୁ ଭାଙ୍ଗେନି। ଏବେ ଆମେ ଇଜିଲି ଏଟାକୁ କ'ଣ କରିବା, ରିମୁଭ୍ କରିଦେବା ଏ ବଟର୍ ପେପର୍କୁ। ଧୀରେ ଧୀରେ କାଢ଼ିବେ, ନହେଲେ ଯେଉଁ ବଟର୍ ପେପର୍ ଲାଗିକି ରହିଥିବ ସେଇଟା ଛୋଟ ଅଳ୍ପ ଅଳ୍ପ ଖଣ୍ଡ ଖଣ୍ଡ ଗୁଣ୍ଡ ଗୁଣ୍ଡ କରିକି ବାହାର କରିଦେବ ଆପଣଙ୍କ କେକ୍ରୁ। ସେଥିପାଇଁ ସ୍ଲୋଲି ବାହାର କରନ୍ତୁ।
ଆପଣ ଦେଖିପାରୁଥିବେ, କେକ୍ଟା ଆମର ପରଫେକ୍ଟଲି କୁକ୍ ହେଇଛି। ଏବେ ଆମେ ଏଇଟାକୁ ଚାହିଁଲେ ଆପଣଙ୍କର ଚଏସ୍ ହିସାବରେ ଗାର୍ନିଶ୍ କରିପାରିବେ। ମୁଁ ଏଇଠି ଚକୋଲେଟ୍ ସିରପ୍ ଯେଉଁ ଅଛି, ସେଥିରେ ଅଳ୍ପ ଟିକେ ଉପରୁ ଗାର୍ନିଶ୍ କରିଦେଉଛି। ଆପଣ ଚାହିଁଲେ ଚକୋଲେଟ୍ ଗାର୍ନିଶ୍ ବି ଉପରେ ପୁରା ପକାଇ ଦେଇକି ପୁରା ଗାର୍ନିଶ୍ କରିପାରିବେ। ସେଇଟା ସବୁ ଆପଣଙ୍କର ଚଏସ୍। ମୁଁ ସିମ୍ପଲ୍ ଗାର୍ନିଶ୍ କରୁଛି, କାରଣ ଛୋଟ ଛୁଆ ଘରେ ଥିଲେ ଏଇସବୁ ଜିନିଷ କରିବାକୁ ଆଟ୍ରାକ୍ଟ ଲାଗେ। ଆଉ ଆମେ ଦୁଇ ଜଣ ବୁଢ଼ାବୁଢ଼ୀ ଖାଇଦେଉ ଏ କେକ୍କୁ କଟ୍ କରିକି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେକ୍ର ସଫ୍ଟନେସ୍ଟା। କଟିଲା ବେଳକୁ ତ ଆପଣ ଫିଲ୍ କରିପାରୁଥିବେ, ଛୁରୀଟା ଏମିତି ଇଜିଲି କେକ୍ ଭିତରେ ପଶିଯାଉଛି। ତ ବର୍ତ୍ତମାନ ମୁଁ ଏଇଟା ପାଖରୁ ନେଇକି ଆପଣଙ୍କୁ ଦେଖାଉଛି ଗୋଟେ ପିସ୍ର ଆର ସଫ୍ଟନେସ୍। ଏଇ ଯେଉଁ ସଫ୍ଟନେସ୍ ଅଛି ନା, ଆଉ ସ୍ଲାଇଟ୍ ସ୍ୱିଟ୍ର କେକ୍ ଅସମ୍ ଲାଗୁଛି। କେମିତି ଲାଗିଲା ଭିଡ଼ିଓ, ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.